ହାଏ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ହଲିଡେ ହୋମୱାର୍କ ବା ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ। ସେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟରେ ଆଜି ଆମେ ଦେଖିବା ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ଦେଖିବା। ସେ ଜିଓଗ୍ରାଫିରେ ଦିଆଯାଇଛି 1 ନମ୍ବର 8 ନମ୍ବର ଯାଏ କ୍ୱେଶ୍ଚନ୍, ତାକୁ ଆଜି ସବିଶେଷ ଆଲୋଚନା କରିବା, କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, 1 ନମ୍ବରରେ ଦିଆଯାଇଛି ଯେ ସମ୍ବଳ କହିଲେ କ'ଣ ବୁଝ, ଏହାର ବିକାଶ ଯୋଜନା ସମ୍ପର୍କରେ ଆଲୋକପାତ କର। ସମ୍ବଳ କହିଲେ ମନୁଷ୍ୟ ନିଜ ଚତୁଃପାର୍ଶ୍ୱସ୍ଥ ପରିବେଶର ଯେଉଁ ସବୁ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ, ତାହାକୁ ସମ୍ବଳ କହନ୍ତି। ଏହି ସମ୍ବଳ ବ୍ୟବହାର ଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। କେତେକ ସମ୍ବଳକୁ ସେ ସିଧାସଳଖ ବ୍ୟବହାର କରୁଥିବା ସ୍ଥଳେ ଅନ୍ୟ କେତେକକୁ ପ୍ରକୃତି, ମନୁଷ୍ୟ ପ୍ରଦ୍ୟୋଗ ଓ ଅନୁଷ୍ଠାନ ମାଧ୍ୟମରେ ରୂପାନ୍ତରଣ କରି ବ୍ୟବହାର ଉପଯୋଗୀ କରିଥାଏ। ସମ୍ବଳର ବିକାଶ। ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ପ୍ରକୃତିରେ ମିଳୁଥିବା ପଦାର୍ଥଗୁଡ଼ିକୁ ନିର୍ବିକାର ଭାବେ ବ୍ୟବହାର କରିବା ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଓ ଗରିବ କିମ୍ବା ଥିଲାବାଲା ଓ ନଥିଲାବାଲା ଦୁଇଟି ସ୍ପଷ୍ଟ ଶ୍ରେଣୀର ସୃଷ୍ଟି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୋଇଛି, ଯଥା ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରରେ ଦେଖିବା, ମହାନଦୀର ଜଳ ଏକ ସମ୍ବଳ କିପରି ଉଲ୍ଲେଖ କର। ମହାନଦୀର ଜଳ ଏକ ସମ୍ବଳ। ମହାନଦୀ ଓଡ଼ିଶା ଓ ଛତିଶଗଡ଼ର ଏକ ପ୍ରମୁଖ ନଦୀ ଅଟେ। ଏହାର ଜଳ ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ବଳ ଭାବରେ ଗ୍ରହଣ କରାଯାଏ। କୃଷି ଉପଯୋଗରେ ମହାନଦୀର ଜଳ ସେଚାଇବା ପାଇଁ ବ୍ୟବହୃତ ହୁଏ। ଏହା ଜମିକୁ ସେଚାଇ ଦେଇ ଧାନ, ଗହମ, ତେଲହାର ଇତ୍ୟାଦି ଚାଷରେ ସାହାଯ୍ୟ କରେ। ପାନୀୟ ଜଳ ଭାବେ ଏହି ନଦୀର ଜଳ ଅନେକ ସହର ଓ ଗ୍ରାମର ପାନୀୟ ଜଳ ଆବଶ୍ୟକତା ପୂରଣ କରେ। ବିଦ୍ୟୁତ ଉତ୍ପାଦନରେ ହୀରାକୁଦ ଡ୍ୟାମ୍ ଭଳି ପ୍ରକଳ୍ପ ମାଧ୍ୟମରେ ମହାନଦୀର ଜଳ ଦ୍ୱାରା ଜଳ ବିଦ୍ୟୁତ ଉତ୍ପାଦନ କରାଯାଏ। ଅର୍ଥନୈତିକ ଉନ୍ନତିରେ ଏହି ଜଳ ଉପରେ ନିର୍ଭର କରି ମାଛ ଚାଷ, ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟ ବିକାଶ ପାଉଛି। ଜଳପଥ ଭାବେ ମହାନଦୀ ଜଳପଥ ଭାବେ ବ୍ୟବହୃତ ହୋଇ ଯାତାୟାତ ଓ ବାଣିଜ୍ୟ ପାଇଁ ସୁବିଧା ହୋଇଛି। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବରରେ ଦେଖ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ, ଏହାର ସଂରକ୍ଷଣର ଉପାୟ ଗୁଡ଼ିକ ଲେଖ। ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ ବୋଲି ବୁଝାଯାଏ ପ୍ରାକୃତିକ ଓ ମାନବ ତିଆରି ସମ୍ବଳ ଗୁଡ଼ିକୁ ଅତି ବ୍ୟବହାର, ନଷ୍ଟ କିମ୍ବା ଦୂଷଣ ହେବାର ବଞ୍ଚାଇ ଦୀର୍ଘକାଳ ପର୍ଯ୍ୟନ୍ତ ବ୍ୟବହାର ଯୋଗ୍ୟ ରଖିବା। ଏହା ଭବିଷ୍ୟତ ପିଢ଼ି ପାଇଁ ସମ୍ବଳ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ କରାଯାଏ। ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ କରିବା, ପ୍ରାକୃତିକ ସମ୍ବଳ ବ୍ୟବହାର କରିବା ସମୟରେ ମିତବ୍ୟୟିତା ଅବଲମ୍ବନ କରିବା ଓ ସେଗୁଡ଼ିକର ସଂରକ୍ଷଣ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ନେବା। ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ କରିବା। ଏହାଦ୍ୱାରା ଅଦରକାରୀ ଧାତବ ପଦାର୍ଥଗୁଡ଼ିକୁ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ କରିବା। ବାୟୁ, ଜଳ, ମୃତ୍ତିକା ଓ ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳ ବ୍ୟବହାରରେ ସତର୍କତା ଅବଲମ୍ବନ କରିବା ଓ ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରି ସଂରକ୍ଷଣ କରିବା ନିହାତି ଦରକାର। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିଛି ଦେଖ, ଧାରଣୀୟ ବିକାଶର ଅର୍ଥ ନିଜ ଭାଷାରେ ବୁଝାଅ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରମାନଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମାଧ୍ୟମରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଏହାର ବିଶେଷତ୍ୱ ହେଲା ଯେ ପୃଥିବୀର ସମସ୍ତ ଜୀବଜନ୍ତୁ ପ୍ରତି ସମାନ ଓ ଯତ୍ନଶୀଳ ହେବା, ମନୁଷ୍ୟର ଜୀବନଧାରଣ ମାନରେ ଉନ୍ନତି ଆଣିବା, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ନେକ୍ସଟ କ୍ୱେଶ୍ଚନ 5 ନମ୍ବର ଦେଇଛି ଦେଖ, ଗଚ୍ଛିତ ସମ୍ବଳ ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ଗଚ୍ଛିତ ସମ୍ବଳ। ପ୍ରାକୃତିକ ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳକୁ ଗଚ୍ଛିତ ସମ୍ବଳ କହନ୍ତି। ରାଜସ୍ଥାନ ଓ ଗୁଜୁରାଟରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଥିଲେ ମଧ୍ୟ ତାହାର ଉପଯୁକ୍ତ ବିକାଶ ହୋଇପାରିନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ଅବସ୍ଥାରେ ରହିଛି, ଯାହାକୁ ବର୍ତ୍ତମାନର କୌଶଳ ମାଧ୍ୟମରେ ଉତ୍ତୋଳନ କରିବା ସମ୍ଭବ ହୋଇପାରିନାହିଁ। ଉପଯୁକ୍ତ ଜ୍ଞାନକୌଶଳ ଦ୍ୱାରା ଏହିସବୁ ସମ୍ବଳ ଭବିଷ୍ୟତରେ ବ୍ୟବହାର ହୋଇପାରିବ ବୋଲି ଆଶା କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖ, 6 ନମ୍ବର ରହିଛି, ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ଦେଖିବା। ପ୍ରଥମେ ଦେଖିବା ସର୍ବତ୍ର ସୁଲଭ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କହନ୍ତି। ଯେମିତିକି ଭୂମି, ଜଳ, ବାୟୁ ଗୋଟିଏ ଗୋଟିଏ ସର୍ବତ୍ର ସୁଲଭ ସମ୍ବଳ, କାହିଁକିନା ପୃଥିବୀର ଚାରିଆଡ଼େ ସେହି ସମ୍ବଳ ଗୁଡ଼ିକ ମିଳିଥାଏ। ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ସେଗୁଡ଼ିକ ସ୍ଥାନୀୟ ସମ୍ବଳ କହନ୍ତି। ଖଣିଜ ପଦାର୍ଥ ହେଉଛି ସ୍ଥାନୀୟ ସମ୍ବଳ, କାହିଁକିନା ଖଣିଜ ପଦାର୍ଥ କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ କେବଳ ମିଳିଥାଏ, ତାହା ସବୁ ଜାଗାରେ ମିଳିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର ଦେଖିବା। ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଯାଏ? ନିଜ ଭାଷାରେ ଲେଖ। ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଯାଇଥାଏ, କାରଣ ଅର୍ଥନୈତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କହିପାରିବା ନାହିଁ, କାରଣ ଅର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କ ଜୀବନ ଧାରଣର ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ଶେଷ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର ଦେଖିବା। ଅର୍ଥନୈତିକ ବିକାଶ ଓ ଆର୍ଥିକ ଅଭିବୃଦ୍ଧି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅର୍ଥନୈତିକ ବିକାଶ ବା ଆର୍ଥିକ ଅଭିବୃଦ୍ଧି ଓ ଆର୍ଥିକ ବିକାଶ ଦେଖିବା ପାର୍ଥକ୍ୟ। ପ୍ରଥମେ ଦେଖିବା ଆର୍ଥିକ ଅଭିବୃଦ୍ଧି କ'ଣ ନା କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧି ଅର୍ଥନୈତିକ ବିକାଶ କୁହାଯାଇପାରିବ ନାହିଁ। ଆର୍ଥିକ ବିକାଶ କ'ଣ ନା ଅର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନ ଧାରଣର ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ଅର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ଏଇଠି ତ ସରିଲା ଭୂଗୋଳ ସରିଲା, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।